ମାରିବାକୁ ଇରାନ ସେନାର ଖୋଲା ଧମକ। ଯଦି ବଞ୍ଚିଛନ୍ତି ତେବେ ଖୋଜି ଖୋଜି ମାରିବୁ। ମୃତ୍ୟୁ ଗୁଜବ ମଧ୍ୟରେ ଇରାନର ଭୟଙ୍କର ରଣହୁଙ୍କାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ନେଇ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଶବ୍ଦ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ନେତାନ୍ୟାହୁଙ୍କ ମୃତ୍ୟୁକୁ ନେଇ ଚାଲିଥିବା ଗୁଜବ ମଧ୍ୟରେ ଇରାନର ଶକ୍ତିଶାଳୀ ସେନା IRGC ଏକ ଭୟଙ୍କର ଚେତାବନୀ ଜାରି କରିଛି। ଇରାନ ନିଜ ସରକାରୀ ୱେବସାଇଟ୍ରେ ଲେଖିଛି, ନେତାନ୍ୟାହୁ ଜଣେ ଶିଶୁ ହତ୍ୟାକାରୀ ଅପରାଧୀ। ଯଦି ସେ ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ତେବେ ଇରାନ ସେନା ପୁରା ଶକ୍ତି ଲଗାଇ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ଇରାନ ଏବେ ଏହି ପ୍ରତିଶୋଧକୁ ନିଜର ମୁଖ୍ୟ ଲକ୍ଷ୍ୟ ବୋଲି କହିଛି। ଫେବୃଆରୀ ଶେଷରୁ ଚାଲିଥିବା ଆକ୍ରମଣରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ଇରାନର ଅନେକ ବଡ଼ ସେନା କମାଣ୍ଡର ମଧ୍ୟ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ନେତାନ୍ୟାହୁ ନିଜେ ମଧ୍ୟ ଇରାନର ନୂଆ ନେତାଙ୍କୁ ଧମକ ଦେଇଥିଲେ, ଯାହାର ପ୍ରତିଶୋଧ ଇରାନ ନେବାକୁ ଚାହୁଁଛି। ଅନ୍ୟପଟେ ଇସ୍ରାଏଲ ପୁଣି ଥରେ ସ୍ପଷ୍ଟ କରିଛି ଯେ ନେତାନ୍ୟାହୁ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ସୋସିଆଲ ମିଡିଆରେ ଯାହା ସବୁ ତାଙ୍କ ମୃତ୍ୟୁ ବିଷୟରେ କୁହାଯାଉଛି, ସେ ସବୁ ଇରାନ ଦ୍ୱାରା ପ୍ରାୟୋଜିତ ଏକ ମାନସିକ ଯୁଦ୍ଧ। ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଇରାନ ଏବେ ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇଛି। କେହି ବି ପଛଘୁଞ୍ଚା ଦେବାକୁ ପ୍ରସ୍ତୁତ ନୁହନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ଯେଉଁଭଳି ଭାବରେ ସ୍ଥିତି ରହିଛି, ଗୋଟେ ବାକ୍ ଯୁଦ୍ଧ ଚାଲିଛି ଆମେ କହିପାରିବା, ଚରମ ସୀମାରେ ଶବ୍ଦ ବାଣ ଉଭୟ ଉଭୟଙ୍କୁ ମାରୁଛନ୍ତି ଇରାନ ଏବଂ ଇସ୍ରାଏଲ। ଯଦି ନେତାନ୍ୟାହୁ ବଞ୍ଚିଛନ୍ତି ତାହେଲେ ଖୋଜି ଖୋଜି ମାରିବୁ, ଏକଥା କୁହାଯାଉଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ସମୟରେ ଇଏ ଯୁଦ୍ଧ ତ ହେଇ ରୂପ ନେଇ ସାରିଛି, କିନ୍ତୁ ଆହୁରି ଇଏ ଯୁଦ୍ଧକୁ ଆଗକୁ ନେବ?
ହଁ, ନିଶ୍ଚୟ ଆଗକୁ ନେବ। ଦେଖନ୍ତୁ, ମୁଁ ଏଇଟାକୁ, ଏଇ ଥ୍ରେଟ୍, ଇରାନ ପାଖରେ ଯୋଉ ଥ୍ରେଟ୍, ତାକୁ ମୁଁ ଏତେ ଗୁରୁତ୍ୱର ସହିତ ନେଇପାରୁନି, କାରଣ ଇରାନ ପାଖରେ ସେ କ୍ୟାପାବିଲିଟି ନାହିଁ। ଯେକୌଣସି ପ୍ରକାର ଆପଣ ଆକଳନ କରିବେ, ଯୁଦ୍ଧ ବେଳେ କୌଣସି ପ୍ରକାର ଏଭଳି ମାନେ ସ୍ପଷ୍ଟୀକରଣ ଦବା ବା ଏଭଳି ଷ୍ଟେଟମେଣ୍ଟ ଦବା ସହଜ ହେଇପାରେ, କିନ୍ତୁ ଇସ୍ରାଏଲରେ ନେତାନ୍ୟାହୁ ଯୋଉ ଅବସ୍ଥାରେ ଅଛନ୍ତି, ସେଥିରେ ଯେ ଇରାନର କେହି ଯାଇ ତାଙ୍କୁ ଖୋଜି ଖୋଜି ତାଙ୍କୁ ହତ୍ୟା କରିବେ, ସେ ସମ୍ଭାବନା ବହୁତ କମ ଏବଂ ଇରାନ ପାଖରେ ସେଭଳି କାପାବିଲିଟି ନାହିଁ। ଅବଶ୍ୟ ମୁଁ ଆଉ କିନ୍ତୁ ମୁଁ ତ ଭଗବାନ ନୁହେଁ ଯେ ମୋର ପ୍ରେଡିକ୍ସନ ସଦାବେଳେ ସତ ହବ, କିନ୍ତୁ ଆପଣ ଯଦି ରିଅଲିଷ୍ଟିକାଲି ଆନାଲିସିସ୍ କରିବେ, ତାହେଲେ ଇରାନ ପାଖରେ ସେଭଳି କୌଣସି ଶକ୍ତି ନାହିଁ ବା ସେଭଳି କୌଣସି ଇଣ୍ଟେଲିଜେନ୍ସ ଗ୍ୟାଦର କରିବାର ବି ଶକ୍ତି ନାହିଁ। ଏବଂ ନେତାନ୍ୟାହୁଙ୍କ ପାଖରେ ଯୋଉ ପ୍ରକାର ସିକ୍ୟୁରିଟି ଅଛି ବା ଯୋଉ ପ୍ରକାର ଏନଭାରମେଣ୍ଟରେ ସେ ରହୁଛନ୍ତି, ଏଇଟା ଇରାନ ତରଫରୁ ଗୋଟେ ଦମ୍ଭୋକ୍ତି ବା ଏଇଟା ଗୋଟେ ଆସ୍ଫାଳନ। ଆଉ ଉଭୟ ପକ୍ଷ ଯେତେବେଳେ ଯୁଦ୍ଧ ଚାଲିଥାଏ,
ଭିତ୍ତିଭୂମି ନାହିଁ ହୁଏତ ଇରାନ ପାଖରେ ସେଭଳି ଭାବରେ ଆଉ ଗୋଟେ ଲଢିବା ଭଳି ସେ ଜିନିଷ ହୁଏତ ଇରାନ ପାଖରେ ନଥାଇପାରେ, କିନ୍ତୁ ମନୋବଳ କିନ୍ତୁ ନିହାତି ଅଛି, ଯୋଉଥିପାଇଁ କି ଆଜ୍ଞା କୁହନ୍ତୁ।
ଆଜ୍ଞା, କେବଳ ମନୋବଳରେ କାମ ହୁଏନି, ଆପଣଙ୍କ ପାଖରେ ସାମରିକ ଶକ୍ତି ମଧ୍ୟ ଥିବା ଦରକାର। ଇରାନ ଏବଂ ଇରାନ ଭିତରେ ଏଇ ଯୋଉ ଖୋମେନିଙ୍କର ଆଉ ନେତାନ୍ୟାହୁଙ୍କର ସମ୍ପର୍କ ଆଜି ଯେ ଖରାପ ହେଲା ତା ନୁହେଁ, ତାଙ୍କ ଭିତରେ ଅହିନକୂଳ ସମ୍ପର୍କ ବର୍ଷ ବର୍ଷ ଧରି ବ୍ୟାପି ରହିଛି। ଏବଂ ୟା ପୂର୍ବରୁ ମଧ୍ୟ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇ ନଥିଲା, ୟା ପୂର୍ବରୁ ମଧ୍ୟ ଯେତେବେଳେ ଯୋଉ ଜୁନ ମାସରେ ଯୋଉ 12 ଦିନିଆ ଯୁଦ୍ଧ ହେଇଥିଲା, ବା ତା ପୂର୍ବରୁ ମଧ୍ୟ ଇରାନ ଯେତେବେଳେ ମଧ୍ୟ ଡେଥ୍ ଟୁ ଇସ୍ରାଏଲ ସଦାବେଳେ ଖୋମେନିଙ୍କ ତରଫରୁ ଘୋଷଣା କରାଯାଏ। ଯଦି ଆକ୍ଚୁଆଲି ସେମାନଙ୍କ ପାଖରେ କ୍ଷମତା ଥାନ୍ତା, ତାହେଲେ ସେମାନେ ବହୁତ ଦିନ ହୁଏତ ନେତାନ୍ୟାହୁଙ୍କୁ ମାରି ସାରନ୍ତେନି, କାରଣ ନେତାନ୍ୟାହୁ ବି ବହୁତ ଦିନ ଧରି
ଇରାନକୁ ପଛପଟୁ ଅନ୍ୟମାନେ ମଧ୍ୟ ସାହାଯ୍ୟ କରୁଥିବେ, ଯେମିତି କୁହାଯାଉଛି ହୁଏତ ରୁଷ, ଚୀନ ଇରାନକୁ ମଧ୍ୟ ସପୋର୍ଟ କରୁଥାଇ ପାରନ୍ତି।
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅବସ୍ଥା ଯାହା, ସେଥିରେ ରୁଷ ଆଉ ଚୀନ କେବଳ ମୋରାଲି ଏବଂ ଡିପ୍ଲୋମାଟିକାଲି ହୁଏତ ସାହାଯ୍ୟ କରୁଛନ୍ତି ବା ଇରାନର ଯେଭଳି ମନ୍ତବ୍ୟ ତାକୁ ବିଶ୍ୱ ବଜାରରେ ସେମାନେ ହୁଏତ ସମର୍ଥନ କରୁଛନ୍ତି ବୋଲି ଦେଖେଇ ହଉଛନ୍ତି। କିନ୍ତୁ ଯୋଉଟା ଇରାନର ବର୍ତ୍ତମାନ ଆକ୍ଚୁଆଲି ଦରକାର, ଇରାନ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଦରକାର ବା ଇରାନର ଯୋଉ ଏୟାର ଡିଫେନ୍ସ ଦରକାର କିମ୍ବା ଇରାନର ନେଭିର ଯାହା ସାହାଯ୍ୟ ଦରକାର, ସେଭଳି କୌଣସି ହେଲ୍ପ ଦେବା ପାଇଁ ଇରାନ ମାନେ ଆମେରିକା ବା ରୁଷିଆ କିମ୍ବା ଚୀନ ସେଭଳି ଅବସ୍ଥାରେ ନାହାନ୍ତି ବା ସେଭଳି କୌଣସି ପ୍ରକାର ସପୋର୍ଟ ଦେଉନାହାନ୍ତି। ଯାହା ଯୁଦ୍ଧ ପୂର୍ବରୁ ଇରାନ ନିଜର ଅସ୍ତ୍ରଶସ୍ତ୍ର ଆକ୍ୟୁମୁଲେଟ କରିକି ରଖିଥିଲା, ଚାଇନାଠୁ କିଣିକିରି ହଉ କିମ୍ବା ରୁଷିଆର ଟେକ୍ନୋଲୋଜି ବଳରେ ହଉ, ସେଇ ଅସ୍ତ୍ରଶସ୍ତ୍ର ଏବଂ ସେଇ ଡ୍ରୋନ୍ ଏବଂ ସେଇ ଯୋଉ ଆପଣ ଦେଖନ୍ତୁ ମିସାଇଲ୍ସ, ତାକୁ ୟୁଜ କରାହଉଛି। ମୁଖ୍ୟତଃ ମିସାଇଲ ଏବଂ ଡ୍ରୋନ୍ ଉଭୟର
ମନୋବଳ ଯେଉଁଭଳି ଭାବରେ ରହିଛି ଏବଂ ଯୁଦ୍ଧ ଆଗକୁ ବଢେଇବାରେ ମଧ୍ୟ ଇରାନ କୋଉଠି ନା କୋଉଠି ଚିନ୍ତା କରୁଛି, ତ ଇଏ ଭିତରେ ସାମରିକ ଶକ୍ତି ଯେହେତୁ ଇରାନର ସେଭଳି ନାହିଁ, ତ ସେ ଚୀନ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ହୁଏତ ଅନୁରୋଧ ମଧ୍ୟ କରିପାରେ ଇରାନ।
ନା, ଇରାନର ଅନୁରୋଧ କଲେ ମଧ୍ୟ ପୁଟିନ କହିସାରିଛନ୍ତି ତାଙ୍କ ତରଫରୁ, କାରଣ ଦେଖନ୍ତୁ, ପ୍ରାକ୍ଟିକାଲି ସ୍ପିକିଂ Putin is not in a condition. ବର୍ତ୍ତମାନ ରୁଷିଆ ଯୋଉ ଭଳିଆ ଭାବରେ ୟୁକ୍ରେନ ସହିତ ଏନଗେଜ ହେଇକି ଅଛି, ରଷିଆର ନିଜର ୱେପନର କଣ୍ଡିସନ ଏବଂ ସେମାନଙ୍କର ଯୋଉ ଇନଭଲଭମେଣ୍ଟ ସେ ଯଥେଷ୍ଟ ଆଗୁଆ। ରଷିଆର ଶକ୍ତି ମଧ୍ୟ ଏତେ ଅଧିକା ନାହିଁ ଯେ ସେମାନେ ବର୍ତ୍ତମାନ ଇରାନକୁ ଆସିକି ସାହାଯ୍ୟ କରିବେ। ଆଉ ଦ୍ୱିତୀୟତଃ, ଇରାନ ଚାରିପଟୁ ଘେରି ହେଇକିରି ଅଛି, ତେଣୁ ଇରାନ ପାଖରେ କୌଣସି ପ୍ରକାର ସାହାଯ୍ୟ ଆସିକି ପହଞ୍ଚିବା ମଧ୍ୟ କଷ୍ଟ। ତେଣୁ ରଷିଆର ସାହାଯ୍ୟ ନାହିଁ। ଆଉ ଯଦି ଦେଖିବେ ଆପଣ ଚାଇନା, ଆପଣ ଦେଖନ୍ତୁ, ଚାଇନା କେବେ ବି କୌଣସି ଦେଶର ଯୁଦ୍ଧରେ କେବେ ହେଲେ ଇନଭଲ୍ଭ ହେଇନି।
ବିଲକୁଲ, ଅର୍ଥାତ୍ ଇରାନର ସାମରିକ ଶକ୍ତି କୋଉଠି ନା କୋଉଠି ଅଭାବ ରହିଛି ୟା ଭିତରେ, କିନ୍ତୁ ମନୋବଳ ବହୁତ ଦୃଢ଼ ରଖିଛି ଇରାନ।
ଚାଇନା।
ଇଏ ଶବ୍ଦ ବା ବାକ୍ ଯୁଦ୍ଧ ଚାଲିଛି ଗୋଟେ ପ୍ରକାର କୁହାଯାଇପାରେ। ହୁଏତ ଆଗକୁ ଏହା ଆଉ କିଛି ଦିନ ମଧ୍ୟ ଲମ୍ବିପାରେ ଏଇ ଯୁଦ୍ଧ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ ତାକୁ ହିଁ ଦେଖିବାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିବାରୁ।